I'm sorry.
2 days later.
ସମସ୍ତଙ୍କୁ ମୂର୍ଖ କହିଲେ କାର୍ତ୍ତିକ ପାଣ୍ଡିଆନ।
ये सब दोगलापन है।
ପାଣ୍ଡିଆନ ବାବୁଙ୍କ 5ଟି ସ୍କୁଲର ପୋଲ୍।
ଯଥା ସମୟରେ ତାର ଇନକ୍ୱାରି ବି ହେବ ଏବଂ ଦୋଷୀ ଦଣ୍ଡ ପାଇବ।
दरिंदगी चेहरे से टपकती है, नंबर एक का कमीना है।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଅଛନ୍ତି ଆମର ସବୁଠୁ ଦୋଗଲାଙ୍କର ଦୋଗଲା, ଦୋଗଲା ଇନସାନ ଆମର ଓଡ଼ିଶାର, ଓଡ଼ିଶାର ନୁହଁ ସେ ତାମିଲ ବାବୁ ଆମର, ଆଉ କେହି ନୁହଁ, ଓଡ଼ିଶାର ନୁହଁ ସେ ତାମିଲର ଦୋଗଲା ଇନସାନ କିଏ? ସିଏ ହେଉଛନ୍ତି ଆମର ପାଣ୍ଡିଆନ ବାବୁ। କ'ଣ କହିଛନ୍ତି ଜାଣିଛନ୍ତି? ଆକ୍ଚୁଆଲି ମଜାକରେ ସିନା ଏମିତି ହସି ହସି କହୁଛି, କିନ୍ତୁ ସେ ମୋ ଓଡ଼ିଶା ଲୋକଙ୍କୁ ମୂର୍ଖ ବୋଲି କହିଦେଲେ।
ସମସ୍ତଙ୍କୁ ମୂର୍ଖ କହିଲେ କାର୍ତ୍ତିକ ପାଣ୍ଡିଆନ।
ଏଇ ଲୋକ କିଛି ଦିନ ତଳେ ଲୁଚିଥିଲେ, ଲୁଚିକି ଦିଲ୍ଲୀ ଫିଲି ପଳେଇଥିଲେ, କୁଆଡ଼େ ଗାୟବ ହେଇଯାଇଥିଲେ।
ଯେ କୁଆଡ଼େ ଗଲେ ଭିକେ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବେ କେଉଁଠି ଅଛନ୍ତି?
ତାପରେ ଆସିଲେ, କେତେ ପ୍ରୋଟେକ୍ସନରେ ଆସିଲେ, ମାନେ ଡରିକି। ଆଉ କ'ଣ ଭୁଲ ବି ମାଗିଥିଲେ, ମନେ ଅଛି ନା?
I'm sorry.
ଏଇଭଳିଆ ଭୁଲ ମାଗିଲା ପରେ ତାପରେ ଏବେ କ'ଣ ପାଣ୍ଡିଆନ ବାବୁ ଏମିତି କହୁଛନ୍ତି?
ଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ।
ଭାସିଗଲା ସେଇଠୁ।
ଟାର୍ଗେଟ କଲ ନା? ତମକୁ ବା ଲୋକ, ଆମେ ଆମ ଓଡ଼ିଶା ଲୋକ ଟାର୍ଗେଟ କଲେ। ଟାର୍ଗେଟ କରିକି ଦେଖିଲ ସରକାର କେମିତି ଗଳେଇ ଦେଲେ।
बात तो सही है।
ଆଉ ତମେ ସେଇଥିରେ କହୁଛ ଲୋକଙ୍କୁ ତମେ ଟାର୍ଗେଟ କରୁଛ। ଭୁଲି ଯା, ତମେ ପଳା ସିଆଡ଼କୁ, ଆଉ ଥରେ ତମ ଘର ଆଡ଼କୁ।
पहली फुर्सत में निकल।
ଜିନିଷପତ୍ର ଧରି। ଆଉ ଏଠି ବେଶୀ ଭଡ଼ ଭଡ଼ ହୁଅନି। ଆଉ କେତେ ତମର ଆଉ ମାନେ ଇଜ୍ଜତ ତ ଗଲା, ସେଲ୍ଫ ରେସ୍ପେକ୍ଟ ବୋଲି ଜିନିଷ ଆଉ ତମର ଗୋଟେ ଜିନିଷ ନାହିଁ।
କହିଲେ ସେ ହେଉଛନ୍ତି ସତ୍ୟ, ଆଉ ସବୁ ଅସତ୍ୟ।
ସତ୍ୟ ଅସତ୍ୟ, ଆରେ କିଏ କହୁଛି ସତ୍ୟ ଅସତ୍ୟ ଲୋକ?
मस्त जोक मारा रे, ये हंस रे हलकट हंस।
ଯିଏ ମାନେ 5ଟି ସଚିବ ହେଇକି କେତେ କ'ଣ ଲୁଟିଛ ତମେ ଜଣା ନାହିଁ। ସେ ଯଦି ତଦାରଖ ଆରମ୍ଭ ହେଇଗଲାଣି, ଖୋଜା ଚାଲିଲେ ତମ ବେଳା ଅନ୍ଧାର ହବ। ତମେ ତା ଦେହରେ ସତ୍ୟ ଅସତ୍ୟ, ତମେ ବି ମତେ ଲାଗିଲାଣି ଗୋଟେ ସାରଥି ହେଲଣି, ଆଉ ସାରଥି ଟାଇପ୍ର ଲୋକ। ଆଉ ତ ଘଟଣାଟି କ'ଣ ଗାଇଛି ମୁଁ କହିଦେଉଛି। ପାଣ୍ଡିଆନ ବାବୁ ଏମିତି ହବାର କାରଣ ତାଙ୍କ ଇଗୋ ଟିକେ ହଟ୍ ହେଇଯାଇଛି। କାରଣ ସିଏ ଟିକେ ରକି ଭାଇ ଭଳିଆ ଭାବିଥିଲେ, ରକି ଭାଇ ଯେମିତି କହିଥିଲା,
समझ में आ गई। तुमने इतने साल गूदा लगा के जो हासिल किया, कोई मेरे जैसा आके झटके में उसे फोड़ दे तो I understand.
ହଁ, ଏମିତି ସେ ଭାବିଥିଲେ କି ଏକାଥର ଆସିବେ, CM ହେଇଯିବେ, ଆଉ ପୁରୁଣା ଯେଉଁ ନେତା ଅଛନ୍ତି ତାଙ୍କୁ ତ ଯାହା ଚକ୍ରାନ୍ତ ମକ୍ରାନ୍ତ କରି ଏପଟ ସେପଟ ଏପଟ ସେପଟ ଯେଉଁ କରେଇଲେ, ହଇରାଣ ହରକତ କରେଇ ଗୋଟେ ମାନେ ସେ ଗୋଟେ ତାଙ୍କ ଦଳ ଭିତରେ ଗୋଟେ ଚଲେଇଲେ ଏକଛତ୍ରବାଦୀ ଶାସନ ଟାଇପ୍ର। ତ ଭାବିଲେ ମୁଁ ହେବି ରାଜା। କିନ୍ତୁ ଏକାଥର ଯେଉଁ ଆମ ଓଡ଼ିଶା ଲୋକ ତାଙ୍କୁ ତଳେ ପଚାରି କାଚି ଦେଲେ, ପୁରା ଏମିତି ଟିକେ କାଚି ଦେଲେ। ତ ଏବେ ଟିକେ ଖରାପ ଲାଗିଛି ନା, ତ କହିବେନି କାହିଁକି? ଆଉ କ'ଣ ସେଇଥିରେ କହୁଛନ୍ତି ନା?
ସେ ଏକା ସତ୍ୟ, ଆଉ ସବୁ ହେଉଛନ୍ତି ମୂର୍ଖ ବୋଲି କହିଲେ।
ହଁ, ତମେ ଏକା ନିରାଟ ସତ, ଆଉ ଦୁନିଆରେ ସବୁ ମିଛ, ଆଉ ସମସ୍ତେ ମିଛ। ଆଉ ତମ ସାଥିରେ ଥିବା ଲୋକ କୋଉମାନେ ଜାଣିଛନ୍ତି ନା? ତମ ସାଥିରେ ଥିବା ଲୋକମାନେ ହେଉଛନ୍ତି
ପାଣ୍ଡିଆନ ସାର୍ ଗୋଟେ ବ୍ରାଣ୍ଡ ହେଇକି ରହିଯିବେ। ସେ ଯେତିକି କରିଛନ୍ତି, ଖୁବ୍ କମ୍ ଦିନରେ ସେ ଗୋଟେ ଇତିହାସ ରଚିବେ।
ଏଇ ଆମର ଦିଦି ଜଣେ, ଯୋଉମାନେ ଫୁଲ ଆପଣଙ୍କୁ ସପୋର୍ଟ କରନ୍ତି ଆଉ କୁହନ୍ତି କ'ଣ ନା
ଖୁବ୍ କମ୍ ଦିନରେ ସେ ଗୋଟେ ଇତିହାସ ରଚିବେ।
ଇତିହାସର ରହିଗଲେ ଆପଣ।
ପାଣ୍ଡିଆନ ବାବୁ, ତମ ଟିକେ ମାନେ ମୁହଁରେ ଟିକେ ନା ଲାଜ ଅଛି ନା ସରମ ଅଛି ନା କିଛି ଗୋଟେ ଅଛି ମୁହଁରେ ଗୋଟେ।
तुम्हें शर्म है कुछ?
ବଲବଲ ବେହିଆ, ବେହିଆଙ୍କ ମୁହଁ ଯୋଉ ଟାଣ, ସେଇଆ ତମର ପରିସ୍ଥିତି। ଭାଇ, ତମେ ତ ଲୁଚିକି ଯାଇଥିଲ, ତ ପୁଣି ବେହିଆ ଭଳିଆ ଆସି କିନ୍ତୁ ଓଡ଼ିଶା ଲୋକଙ୍କୁ କହୁଛ ମୂର୍ଖ। ଭାଇ, ଏଇଟା ହେଉଛି ଆମ ଓଡ଼ିଶା ଲୋକ ଭାବିଛନ୍ତି ଯାହା କରିଛନ୍ତି। ତମେ କହିବାକୁ କିଏ ଗୋଟେ ସିଆଡ଼ୁ ଆସିକି ଗୋଟେ ପାଲା ଚଲେଇଛ, ତାମସା ଏଠି ଗୋଟେ ଚଲେଇକି ପୁଣି ଏଠି ଓଡ଼ିଶାବାସୀଙ୍କ ବିଷୟରେ ଖରାପ କଥା କହୁଛ। ଲୋକଙ୍କୁ କେସ୍ କରିଦେବା କଥା। ସତ୍ୟ ଅସତ୍ୟର କ'ଣ ଲେଖିଛନ୍ତି ନା, ଟିକେ ପଢ଼ିଦେବା, ଟୋଟାଲ ମେଲ୍ ଟିକେ ପଢ଼ିଦେବା ଟ୍ୱିଟ୍ଟା।
ଅସତ୍ୟ ଲଢ଼େଇରେ ଲଢ଼େଇ ହୁଏ, ସେତେବେଳେ ସତ୍ୟ ଏକା।
ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଗୋଟେ ଫିଲ୍ମ ଡାଇଲଗ ମାରିଦିଅନ୍ତି, ସତ୍ୟ ଅସତ୍ୟ ଲଢ଼େଇରେ ସତ୍ୟ ବେଳେବେଳେ ଏକା ହେଇଯାଏ। ଭାଇ, ବଢ଼ିଆ ଲାଇନ୍ ମାରିଛ ଭାଇ, ପୁରା ଫିଲ୍ମ ଚିଜି ଲାଇନ୍ ମାରିଦେଇଛ। ଗୋଟେ କୋଉଠି ନିହାତି ଚିପକେଇଛ ଏଇଟା। ଗୋଟେ ମାନେ ଗୋଟେ କମନ୍ ଲାଇନ୍ ମାରିଦିଅନ୍ତି ଯେତେବେଳେ ହାରନ୍ତି। ତମେ ନିଜକୁ ହିରୋ ବୋଲି ଭାବନା, ମୋତେ ତମେ ବିଲକୁଲ ଶକୁନି ପରି ଲାଗ। ସତ କଥା, ମାନେ ଶକୁନି ପରି ହିଁ ମୋତେ ଲାଗ ପାଣ୍ଡିଆନ ବାବୁ। ତମେ ଓଡ଼ିଶାରୁ ଆସିଥିଲ ଶକୁନି ହେଇକି ମୋତେ ଲାଗୁଛି। ଗୋଟା ଗୋଟେ ଏତେ ପନୌତି, ତମେ ଗୋଟା ଦଳ ଖାଇଦେଲ 24 ବର୍ଷ ଦଳକୁ, ତମେ ଆଉ ଶକୁନି ନୁହଁ ତ ଆଉ କ'ଣ? ତମର ତ ଏବେ ଗୋଟେ ନ୍ୟୁଜ୍ ଆସିଥିଲା, କ'ଣ ନା
ଖୋଲୁଛି ପାଣ୍ଡିଆନ ବାବୁଙ୍କ 5ଟି ସ୍କୁଲର ପୋଲ୍।
ହଁ, ଏମିତି ଯେମିତି ଖୋଲିଲା ଗୋଟେ ପୋଲ୍, ଏଭଳିଆ ଧୀରେ ଧୀରେ ତମେ ସବୁ ପୋଲ୍ ଖୋଲିବ। ଆଉ କେତେ ପଇସା ଖାଇଛ ତମେ ପାଣ୍ଡିଆନ କି ନୀରବ ମୋଦି ଆଉ ବିଜୟ ମାଲ୍ୟା 2.3.0, ସେଟା ଆମେ ଆଗକୁ ଜାଣିବା। ମୁଖ୍ୟମନ୍ତ୍ରୀ ତ ଆମର ଗୋଟେ ପଡ଼କାଷ୍ଟରେ କହିଥିଲେ, ସବୁ ଧରା ପଡ଼ିବ, ସବୁ ଖୋଜା ହବ।
ତାମିଲନାଡୁ କିଛି ସମ୍ପତ୍ତି ପଳେଇଛି ବୋଲି ଅଭିଯୋଗ ହୁଏ।
ଯଥା ସମୟରେ ତାର ଇନକ୍ୱାରି ବି ହେବ ଏବଂ ଦୋଷୀ ଦଣ୍ଡ ପାଇବ।
ତ ତମେ ଆହୁରି ତା ଦେହରେ ଏମିତି କଥାବାର୍ତ୍ତା କରିକି ଆଉ ଟିକେ ଉସ୍କଉଛ ଲୋକଙ୍କୁ, ଲୋକକୁ ଉସ୍କଉଛ। ଆମର ତ ନୂଆ ସିଏମ୍କୁ କୁହାହେଉଛି ପିପୁଲ୍ସ ସିଏମ୍। ତମ ବେଳା ଅନ୍ଧାର ହେଇଯିବ ରେ ବାପା, ଆଉ ତମେ ରହିବନି। ତମେ ଯୋଉ ଏଇ ଯୋଉ ନଟଙ୍କି ସବୁ କରୁନା, ଆଉ ରହିବନି, ସବୁ ଯିବ। ଆଉ ମୁଁ ଗୋଟେ କଥା କହୁଥିଲି ନା ଶକୁନି, କାହିଁକି ଦେଖନ୍ତୁ ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା ଆମର ଇଲେକ୍ସନ୍ ଟାଇମ୍ରେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ହାତ ଥରୁଥିବ। ଦେଖନ୍ତୁ ଏଇ ନ୍ୟୁଜ୍ଟା।
Sparked a huge political controversy.
ଦେଖନ୍ତୁ ଏଇଠି ଯେଉଁ ନବୀନ ବାବୁଙ୍କ ହାତ ଥରୁଛି, କିନ୍ତୁ ଏବେ ଦେଖନ୍ତୁ ଯେତେବେଳେ ପାଣ୍ଡିଆନ ଦଳରୁ ବାହାରିଗଲେ, ଇସ୍ତଫା ନେଲେ,
ପାଖରେ ନାହାନ୍ତି ପାଣ୍ଡିଆନ, ବହୁତ ଖୁସି ଏବେ ନବୀନ।
ଏବେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ନିଜେ ଯେତେବେଳେ ହାରି ସାରିଲେ, ତାପରେ ଗୋଟେ ନିଜେ ଭାଷଣ ଦେଲେ, ମିଟିଂ ଦେଲେ, ସେ ନିଜେ ହାତରେ ଧରିକି ମାଇକ୍ କହୁଛନ୍ତି।
କେବଳ ସମ୍ଭବ ହୋଇଛି ପାଖରେ ପାଣ୍ଡିଆନ ନାହାନ୍ତି ବୋଲି।
ଦେଖନ୍ତୁ ନିଜେ ବି ଚାଲିକି ଯାଉଛନ୍ତି ଆସେମ୍ବଲିରେ।
ଲାଗିବନି ଯେ ସେ ପରାଜୟର ସାମ୍ନା କରିଛନ୍ତି ବୋଲି। ସବୁ ନେତାମାନଙ୍କ ସହ
କେହି ତାଙ୍କୁ ସପୋର୍ଟ ଦରକାର ନାହିଁ, ଏବେ ଫିଟ୍ ଅଛନ୍ତି। ମୋତେ ଲାଗୁଛି ତମେ ପାଣ୍ଡିଆନ କିଛି ତ ଗୋଟେ ଗଡ଼ବଡ଼ କରୁଥିଲ, କାରଣ ତମକୁ ଶକୁନି ବୋଲି ମୁଁ ଆଖ୍ୟା ଦେଉଛି, ମାନେ କିଛି ତ ଗୋଟେ ତମେ ଗଡ଼ବଡ଼ କରୁଥିବ। ମାନେ ମୁଁ କହୁଛି ବୋଲି ନୁହଁ, ମୋତେ ଲାଗୁଛି। ଆଉ ଯାହାକୁ ବି ଲାଗୁଛି, ଆପଣମାନେ କମେଣ୍ଟରେ ଟିକେ ଲେଖିଦିଅନ୍ତୁ, ପାଣ୍ଡିଆନ ଇକ୍ୱାଲ୍ ଟୁ ଶକୁନି କି ନାହିଁ। ଭାଇ, ଖାଇଦେଲା ଗୋଟେ ଦଳକୁ, ତମେ କ'ଣ ଭାବୁଛ ଏ ଭଲ ଲୋକ? ଟୋଟାଲ ନାହିଁ, ପନୌତି ଶକୁନି ସେ।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस।
ଆଖି ଦେଖି ଜଣଙ୍କ ଲୋକର ଆଖି ଦେଖି ଜଣା ପଡ଼ିଯାଏ, ଯେଉଁଟାକି ତାଙ୍କ ଆଖି ଦେଖି ଜଣା ପଡ଼ୁଛି କି ସେ କେଡ଼େ ବଡ଼ ଭିଲିଆନ। ତ ଧୀରେ ଧୀରେ ତ ସବୁ ଖୋଲା ହେବ, କ'ଣ ଧରା ପଡ଼ିବ କ'ଣ ନାହିଁ। କିନ୍ତୁ ସେ ଯାହା ବି ହେଉ, ଆମ ନୂଆ ମୁଖ୍ୟମନ୍ତ୍ରୀ ବାସିଛନ୍ତି, ତ ଆମର ଲୋକ ମଧ୍ୟ ଏଥର ତ ସରକାର ଚେଞ୍ଜ କରିଦେଇଛନ୍ତି, ତ ଆଗକୁ ଜଣାପଡ଼ିବ ଏମାନେ ଭଲ କି ଖରାପ, ସେ ତ ଆଗ କଥା। ତ ଏମାନେ ଯେଉଁ ଏଇ ଯେଉଁ ବାବୁଙ୍କ କଥା, ତାମିଲ ବାବୁ ଆମ ଓଡ଼ିଆକୁ ବାସୀଙ୍କୁ ଯେଉଁ ମୂର୍ଖ କହିଛନ୍ତି, ଟିକେ ତାଙ୍କ ଉପରେ ତଦାରଖ କରିବା କଥା। ଏମିତି ଗୋଟେ ମାନେ ଟ୍ୱିଟ୍ରେ କେମିତି ଲେଖିପାଇଲେ? ତମେ ଭାରି ସତିଆ ଲୋକଟା ତ, ଦୋଗଲା ଇନସାନ ପୁରା। ତ ଗାଇଜ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଟିକେ ସବସ୍କ୍ରାଇବ୍ ବଟନ୍ ଥିବ ଦବେଇ ଦେବେ, ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ନ ଦବେଇଛନ୍ତି ବେଲ୍ ଆଇକନ୍ ଟିକେ ଦବେଇ ଦେବେ ପ୍ଲିଜ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।